ଆହୁରି ୪ ଦିନ ଝଡ଼ ବର୍ଷା, ୬ ଜିଲ୍ଲାକୁ ସତର୍କତା। ଆସନ୍ତା ୪ ଦିନ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହିବ। କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ହେବ। ଆସନ୍ତା ୨୪ ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଗଞ୍ଜାମ ଜିଲ୍ଲାର କିଛି ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ରହିବ। ସେହିପରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାକୁ ବଜ୍ରପାତ ଏବଂ ଘଣ୍ଟା ପ୍ରତି ୩୦ରୁ ୪୦ କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ଉପରୋକ୍ତ ଜିଲ୍ଲାଗୁଡ଼ିକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା ୪ରୁ ୫ ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଉପକୂଳ ଉତ୍ତର ଓଡ଼ିଶାରେ କାଳବୈଶାଖୀର ତାଣ୍ଡବ କିନ୍ତୁ ଦେଖିବାକୁ ମିଳିଛି। ଘଣ୍ଟା ପ୍ରତି ୬୦ କିଲୋମିଟର ବେଗରେ ପବନ ବହିବା ଦ୍ୱାରା ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ିବା ସହ ଘର ଛପର ଉଡ଼ିଯାଇଛି, ଯାହା ଗତକାଲିର ଘଟଣା ରହିଥିଲା। ଗତକାଲି କାଳବୈଶାଖୀରେ ଉପକୂଳ ଓଡ଼ିଶାର ଅନେକ ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା, ଯାହାର ଭିଜୁଆଲ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି।
ନାଇଁ, ଯେଉଁ ସିଷ୍ଟମ ଫଳରେ ଆପଣଙ୍କର ଜଳୀୟ ବାଷ୍ପ ଆସୁଥିଲା ଏବଂ ଫେଭରେବୁଲ୍ ହେଉଥିଲା ଘଡ଼ଘଡ଼ି ଜନିତ ବର୍ଷା କରିବା ପାଇଁ, ସେମିତି ଆଉ ସେମିତି ସିଚୁଏସନ୍ ନାହିଁ, ମାନେ ଦୁର୍ବଳ ହେଇଯାଇଛି ସିଷ୍ଟମ ଗୁଡ଼ା। କିନ୍ତୁ ତଥାପି ବି କିଛି ନା କିଛି ଫ୍ଲୋରେ ମଏଶ୍ଚର ଜଳୀୟ ବାଷ୍ପ ଥାଇପାରେ। ଯଦି ଖରା ହେଇଛି କାଁ ଭାଁ କେଉଁଠି, ମାନେ ବିଶେଷ କରି ଉପକୂଳ ପାର୍ଟରେ ବା ଯେଉଁ ଆମର ରହୁଛି ଉତ୍ତର ପୂର୍ବରେ ଜିଲ୍ଲା ମୟୂରଭଞ୍ଜ, କେଉଁଝର, କେଉଁଠି କାଁ ଭାଁ ହେଇପାରେ। କିନ୍ତୁ ଲାର୍ଜ ଏରିଆରେ କାହିଁ ଜଣାପଡ଼ୁନି ହେଲା ଭଳିଆ ସେତେ। ଆଉ କାରଣ ଦକ୍ଷିଣ ପଶ୍ଚିମ ଦିଗରୁ ପ୍ରାୟ ୱିଣ୍ଡ ଫ୍ଲୋ ରହୁଛି ଲୋ ଲେଭେଲରେ, ଷ୍ଟ୍ରଙ୍ଗ ୱିଣ୍ଡ ରହୁଛି, ପ୍ରାୟ ୪୫-୫୦ କିଲୋମିଟର ପର ଆୱାର ରହୁଛି। ସେଥିରେ ଆପଣଙ୍କର ଯେଉଁ ରହୁଛି ମହାରାଷ୍ଟ୍ର, ତେଲେଙ୍ଗାନା ସେପଟ ସାଇଡ଼୍ରେ, ଯଦିଓ ସେପଟ ସାଇଡ଼୍ରେ ଟେମ୍ପରେଚର ରହୁଛି କିନ୍ତୁ ବର୍ଷା ବି ରହୁଛି, କିନ୍ତୁ ସେପଟରୁ ୱିଣ୍ଡ ଫ୍ଲୋ ରହିଲେ ଇନ୍ ଜେନେରାଲ ସାଧାରଣତଃ ଏଠି ଆମର ଟେମ୍ପରେଚର ବଢ଼େ। ଆଉ ଯଦି ବି କିଛି ଜଳୀୟବାଷ୍ପ ଥିବ, ସେପଟୁ ଷ୍ଟ୍ରଙ୍ଗ ଆଉ ୱିଣ୍ଡ ଆସୁଛି, ଗରମ ଶୁଷ୍କ ପବନ, ସେ ଜଳୀୟବାଷ୍ପ ବାଷ୍ପୀକରଣ ହେଇଯାଇପାରେ ଆଉ ଏତେ ଫେଭରେବଲ୍ ନ ହେଇପାରେ ଆପଣଙ୍କର ବହୁତ ଏରିଆରେ ଘଡ଼ଘଡ଼ି ଜନିତ ବର୍ଷା କରିବା ପାଇଁ। ଆଉ ଟେମ୍ପରେଚର ବଢ଼ିବାକୁ ଫେଭରେବଲ୍ ରହିବ, କାରଣ ୱାନ୍ସ ଜଳୀୟ ବାଷ୍ପ ବାୟୁମଣ୍ଡଳ ଅପସରି ଗଲେ ଆଉ ଯଦି କୌଣସି ସିଷ୍ଟମ ନାହିଁ ଆଉ ଉତ୍ତର ପଶ୍ଚିମ ଦିଗରୁ ବା ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଫେଭର କଲା ଓଡ଼ିଶା ଆଡ଼କୁ, ତାହେଲେ ତାପମାନ ବଢ଼ିବ। ଯାହା ମଡେଲ ଅନୁସାରେ ବି ଜଣାପଡ଼ୁଛି, ଗ୍ରାଜୁଆଲି ତାପମାନ ବଢ଼ିବାର ଜଣାପଡ଼ୁଛି ଆଜିଠୁ। ଆଭ୍ୟନ୍ତରୀଣ ଓଡ଼ିଶାରେ ତ ଆଜି ବହୁତ ଜାଗାରେ ଆପଣଙ୍କର 42, 43 ହେବ, ଯଦି ଉପକୂଳ ପାର୍ଟରେ ୪୦ ଡିଗ୍ରୀ ତଳେ ରହିବ। କିନ୍ତୁ ୨୩ ତାରିଖ ବେଳକୁ ପ୍ରାୟ ଉପକୂଳ ପାର୍ଟରେ ବି ହେଉ, ଆପଣଙ୍କର ଆଭ୍ୟନ୍ତରୀଣ ଦୁଇଟା ପାର୍ଟରେ ଟେମ୍ପରେଚର ବଢ଼ିବ। ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜାଗାରେ 45 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ, କିନ୍ତୁ ଉପକୂଳ ପାର୍ଟରେ ବି ସେଇ ଆକର୍ଡିଂଲି 42, 43 ଟେମ୍ପରେଚର ବି ରେକର୍ଡ ହେଇପାରେ।